ଜଙ୍ଗଲରେ ରାଣୀ ଚଢ଼େଇ ଖାଦ୍ୟ ଖୋଜି ଖୋଜି ଉଡ଼ି ବୁଲୁଥିଲା।
ଟିକି ଚଢ଼େଇ ମୁଁ ଟିକି ଚଢ଼େଇ, ଟିକି ଡେଣାରେ ମୁଁ ଉଡ଼ି ବୁଲଇ। ଏ ଜଙ୍ଗଲ ମୋର ଅଟେ ନିଜର, ଭେଦଭାବ ଠାରୁ ରହେ ମୁଁ ଦୂର। ଭେଦଭାବ ଯିଏ ରଖଇ ମନେ, ଅସୁବିଧାରେ ସେ ପଡ଼ଇ ଦିନେ। ଆସ ଆଜି ଆମେ ଶପଥ ନବା, ଭେଦଭାବକୁ ଦୂରେଇ ଦବା।
ଏମିତି ଗୀତ ଗାଇ ଗାଇ ଜଙ୍ଗଲ ସାରା ବୁଲୁଥିଲା। ହଠାତ୍ ତା କାନରେ ଜଣଙ୍କର କାନ୍ଦିବା ଶବ୍ଦ ଶୁଭିଲା।
ଆରେ, କିଏ କାନ୍ଦୁଛି? ହଁ, ଶବ୍ଦଟି ଏହି ଦିଗରୁ ଆସୁଛି। ମୋତେ ଯାଇ ଦେଖିବାକୁ ପଡ଼ିବ। ହେ ସର୍ପରାଜ, ରହିଯାଅ। ତମେମାନେ ଭୁଲି ଯାଉଛ, ଏ ହେଉଛି ପକ୍ଷୀରାଜ ଶାଗୁଣାର ଛୁଆ। ତା ବାପା ଯଦି ଏକଥା ଜାଣିପାରେ, ତମର ଆଉ ଜୀବନ ରହିବଟି?
ଏକଥା ଶୁଣି ସାପମାନେ କହିଲେ,
କ'ଣ କହିଲୁ ଟିକି ଚଢ଼େଇ? ତା ମା ଜାଣିବ? ହେଲେ କେମିତି? ତା ମା ଖାଦ୍ୟ ନେଇ ଆସିଲା ବେଳକୁ ଆମେ ୟାକୁ ଚକମାଚୁର କରିଦେଇଥିବୁ। ଆଉ କିଏ କହିବ ତାକୁ ଯେ ଆମେ ତାକୁ ଖାଇଛୁ ବୋଲି?
ମୁଁ କହିବି ପକ୍ଷୀରାଜ ଶାଗୁଣାକୁ।
ଏକଥା ଶୁଣି ସାପମାନେ ଜୋରରେ ହସିବାକୁ ଲାଗିଲେ ଆଉ କହିଲେ,
ମୂର୍ଖ ଟିକି ଚଢ଼େଇ, ତୁ ବୋଧେ ଭୁଲି ଯାଉଛୁ, ତୁ ହେଉଛୁ ଶାଗୁଣାର ଖାଦ୍ୟ। ତତେ ଦେଖୁ ଦେଖୁ ସେ ମାରି ଖାଇଯିବ। ଆଉ ସିଏ ଯଦି ନ ମାରେ, ତାହେଲେ ଆମେ ତତେ ମାରିଦେବୁ। ନା ଥିବ ବାଉଁଶ, ନା ବାଜିବ ବଇଁଶୀ।
ତାହେଲେ ଠିକ ଅଛି, ମୋର ପଛେ ମୃତ୍ୟୁ ହେଇଯାଉ, କିନ୍ତୁ ମୁଁ ପକ୍ଷୀରାଜକୁ କହିକି ହିଁ ରହିବି। ତମେ ମାନେ ଏଠାରୁ ଯିବ ନା ମୁଁ ପକ୍ଷୀରାଜଙ୍କ ପାଖକୁ ଯିବି?
ଏକଥା ଶୁଣି ସାପମାନେ ସେଠାରୁ ଡରି ପଳେଇଲେ।
ଧନ୍ୟବାଦ ଚଢ଼େଇ ଆଣ୍ଟି, ମୋ ଜୀବନ ବଞ୍ଚାଇଥିବାରୁ।
ଆରେ ନା ନା ଟିକି ଶାଗୁଣା, ତୁମେ ଜମା ଧନ୍ୟବାଦ ଦେବା ଦରକାର ନାହିଁ। ଏହା ତ ଗୋଟେ ମାର କର୍ତ୍ତବ୍ୟ। ତେଣୁ ମୁଁ ଗୋଟେ ମା ହିସାବରେ ମାର କର୍ତ୍ତବ୍ୟ କରିଛି।
ଏମିତି ଶାଗୁଣା ଛୁଆ ଆଉ ରାଣୀ ଚଢ଼େଇ କଥା ହେଉଥିବା ସମୟରେ ବାପ ଶାଗୁଣା ଆସି ସେଠାରେ ପହଞ୍ଚିଲା। ଆଉ ତା ପୁଅ ସହ ଟିକି ଚଢ଼େଇ କଥା ହେଉଥିବାର ଦେଖି ଶାଗୁଣା କହିଲା, ହେ ମୂର୍ଖ ଚଢ଼େଇ, ତୋର ତ ସାହସ କମ୍ ନୁହେଁ ଦେଖୁଛି। ତୁ ପୁଣି ମୋ ପୁଅ ସହିତ କଥା ହେଉଛୁ। ଜଲ୍ଦି ପଳା ଏଠୁ, ମୁଁ ପେଟ ଭରି ଖାଇ ଆସିଛି, ତା ନହେଲେ। ଏକଥା ଶୁଣି ଛୁଆ ଶାଗୁଣା କହିଲା,
ରହିଯାଅ ବାପା, କିଛି ନ ବୁଝି ନ ସୁଝି ଏମିତି ଅନ୍ୟମାନଙ୍କୁ ଗାଳି ଦେବା ଠିକ୍ କଥା ନୁହଁ ବୋଲି ଆପଣ ହିଁ ମୋତେ ବୁଝେଇଥିଲେ ନା? ଆଉ ଆଜି ଆପଣ ହିଁ ସେଥିରୁ ବାଦ ପଡ଼ୁଛନ୍ତି।
କ'ଣ କହିବାକୁ ଚାହୁଁଛୁ ଗୁଲୁ?
ଆଜି ତମେ ଖାଦ୍ୟ ଆଣିବାକୁ ଗଲା ପରେ ଦୁଇଟି ସାପ ଆସି ମୋତେ ମାରିବାକୁ ବସିଥିଲେ। ଆଜି ଯଦି ଏ ଚଢ଼େଇ ଆଣ୍ଟି ନ ପହଞ୍ଚିଥାନ୍ତେ, ତାହେଲେ ତମେ ତମ ଗୁଲୁକୁ ଆଉ ଜୀବନରେ ପାଇନଥାନ୍ତ।
ଏକଥା ଶୁଣି ଶାଗୁଣାର ମୁଣ୍ଡ ତଳକୁ ହେଇଗଲା ଆଉ ସିଏ କହିଲା, ମୋତେ କ୍ଷମା କରିଦେବ ଟିକି ଚଢ଼େଇ, ତମ ଋଣ ମୁଁ କେବେ ଶୁଝିପାରିବିନି। ଏକଥା ଶୁଣି ରାଣୀ କହିଲା,
ନା ନା ପକ୍ଷୀରାଜ, କ୍ଷମା ମାଗିବା ଦରକାର ନାହିଁ। ଯଦି ତୁମର ସତରେ ମୋତେ କ୍ଷମା ମାଗିବାକୁ ଚାହୁଁଛ, ତାହେଲେ ଗୋଟେ ଅନୁରୋଧ ରଖିବ, ଅସୁବିଧାରେ ପଡ଼ିଥିବା ପ୍ରାଣୀମାନଙ୍କୁ ସାହାଯ୍ୟ କରିବ।
ଠିକ୍ ଅଛି ଚଢ଼େଇ ଭଉଣୀ, ମୁଁ ତମ କଥା ନିଶ୍ଚୟ ରଖିବି। ଅସୁବିଧାରେ ପଡ଼ିଥିବା ପ୍ରାଣୀମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ଏହା କହି ଶାଗୁଣା ତା ଛୁଆକୁ ଗେଲ କରିବାରେ ଲାଗିଲା ଆଉ ରାଣୀ ଚଢ଼େଇ ତା ବସାକୁ ଉଡ଼ିଗଲା। ଏମିତି କିଛି ଦିନ ଗଲା। ଦିନେ,
ଆରେ ବଣ୍ଟି, ଜଲ୍ଦି ଆସ, ଆମକୁ ଜଲ୍ଦି ଚିଣ୍ଟୁ ଘରେ ପହଞ୍ଚିବାକୁ ପଡ଼ିବ, ତା ନହେଲେ ବଣି ଆଣ୍ଟି ଆମକୁ ଛାଡ଼ି ଖାଦ୍ୟ ଆଣିବାକୁ ପଳେଇବେ। ଆରେ ବଣ୍ଟି, ତତେ ଶୁଭୁଛି ନା ନାହିଁ? ଆରେ ଆସ ପରା ଜଲ୍ଦି, ସମୟ ହେଇଗଲାଣି ଯେ। ବଣି ଆଣ୍ଟି ସେପଟେ ନହେଲେ ଜଙ୍ଗଲକୁ ଖାଇବା ଆଣିବାକୁ ପଳେଇବେ।
ମାମା, ମୁଁ ଏଥର ରେଡି ହେଇଗଲି, ଚାଲ ଏଥର ଚିଣ୍ଟୁ ଘରକୁ ଯିବା।
ଏମିତି କହି ରାଣୀ ଚଢ଼େଇ ଓ ତା ପୁଅ ବଣି ଘରକୁ ବାହାରିଲେ। ଆଉ କିଛି ସମୟ ପରେ ସେମାନେ ବଣି ଘରେ ପହଞ୍ଚିଲେ। ସେହି ସମୟରେ ବଣି ତା ଛୁଆ ଚିଣ୍ଟୁକୁ ନୀତି ଶିକ୍ଷା ଶୁଣଉଥିଲା।
ବୁଝିଲ ବଣି ଭଉଣୀ, ମୋତେ କ୍ଷମା କରିଦିଅ, ମୋର ଟିକେ ବିଳମ୍ବ ହେଇଗଲା।
ଆରେ ନା ନା ରାଣୀ ଭଉଣୀ, କିଛି ଅସୁବିଧା ନାହିଁ। ଆଉ ହଠାତ୍ କଣ ଆଉ ଆମ ଘର ଆଡ଼େ ଚାଲି ଆସିଲ?
ପିଲାମାନେ, ତମେ ଯାଅ, ଖାଇସାରି ଘର ଭିତରେ ପାଠ ପଢ଼ିବ। ଆମେ ବଡ଼ମାନେ କଥା ହେଉଛୁ। ବୁଝିଲ ବଣି ଭଉଣୀ, ମୋ ଘର ପାଖରେ ଥିବା ସବୁ ଗଛରେ ପୋକ ଲାଗିଲେଣି। ସେ ଗଛର ଖାଦ୍ୟ ଆଉ ଜମା ଖାଇ ହେଉନି। ତେଣୁ ମୁଁ ସେ ଗଛ ଗୁଡ଼ିକରେ ଔଷଧ ପକେଇଛି। ତେଣୁ 4ରୁ 5 ଦିନ ତମ ଘରେ ରହି ତମ ଅଞ୍ଚଳରୁ ଖାଦ୍ୟ ସଂଗ୍ରହ କରି ମୋ ପିଲାକୁ ଖାଇବାକୁ ଦେବାକୁ ଚାହୁଁଛି।
ତାହେଲେ ଠିକ ଅଛି, ଚିନ୍ତା କରିବାରେ କ'ଣ ଅଛି? ହେଲେ ଗୋଟେ ଅସୁବିଧା ଅଛି।
କ'ଣ ଅସୁବିଧା ବଣି ଭଉଣୀ?
କଥା କ'ଣ କି, ଗୋଟିଏ ଦୁଷ୍ଟ ଚିଲ ସବୁବେଳେ ମୋ ଛୁଆକୁ ଖାଇବା ପାଇଁ ଲକ୍ଷ୍ୟ ରଖିଛି। ତେଣୁ ମୁଁ ସଞ୍ଚୟ ଖାଦ୍ୟ ଖାଉଥିଲି। ତେଣୁ ଆଜିଠୁ ଗୋଟେ କାମ କରିବା, ଆମେ ପାଳି କରି ଆମେ ଜଣେ ପିଲାଙ୍କ ଯତ୍ନ ନେବା, ଆଉ ଜଣେ ଖାଦ୍ୟ ଆଣିବା ପାଇଁ ଯିବା। ଏମିତି କଲେ ଆଉ ଆମ ପିଲାଙ୍କ ପାଖରେ ଜଣେ ରହିବ, ଖାଦ୍ୟ ବି ଆସିଯିବ।
ଠିକ ଅଛି, ଆଜି ତମେ ପିଲାଙ୍କ ପାଖରେ ଥାଅ, ମୁଁ ଯାଉଛି ଖାଦ୍ୟ ଆଣିବି।
ଆରେ ନା ନା ରାଣୀ ଭଉଣୀ, ତମେ ଅନେକ ବାଟରୁ ଆସିଛ, ତମେ ଥକି ଯାଇଥିବ, ତମେ ଆଜି ରେଷ୍ଟ କର, କାଲି ତମେ ଯିବ।
ଏହା କହି ବଣି ଖାଦ୍ୟ ଆଣିବାକୁ ଗଲା। ଆଉ କିଛି ସମୟ ପରେ ଖାଦ୍ୟ ଆଣି ଘରକୁ ଫେରିଲା। ଏମିତି କିଛି ଦିନ ଗଲା। ଦିନେ ବଣି ଖାଦ୍ୟ ଆଣିବାକୁ ଜଙ୍ଗଲକୁ ଯାଇଛି।
ମୋ ସୁନା ପିଲାମାନେ, ଘର ବାହାରକୁ ଜମାରୁ ଯିବନି। ମୋ ଦେହ ଟିକେ ଖରାପ ଅଛି, ମୁଁ ଟିକେ ବିଶ୍ରାମ ନେବି। ତମେମାନେ ଘର ଭିତରେ ହିଁ ଖେଳୁଥାଅ।
ବଣି ଛୁଆ ଟିକେ ଚଗଲା ଥିଲା। ସେ ରାଣୀ ଛୁଆକୁ କହିଲା,
ବଣ୍ଟି ଆସ, ଆଣ୍ଟି ତ ଶୋଇପଡ଼ିଲେନି, ଆମେ ବାହାରକୁ ଯାଇ ଖେଳିବା।
ନା ବାବା ନା, ମାମା ଗାଳି କରିବେ।
ଆରେ ତୋ ମାମା ଉଠିବା ଆଗରୁ ଆମେ ଖେଳ ଖେଳି ଚାଲି ଆସିବା, ବେଶୀ ଦୂର ଯିବା ନାହିଁ।
ଠିକ ଅଛି, ଏ ଗଛରେ ହିଁ ଖେଳିବା।
ଏମିତି କହି ଦୁଇ ଜଣ ଖେଳରେ ମାତିଗଲେ। ହଠାତ୍ ଗଛରୁ ତଳେ ପଡ଼ି ଚିଣ୍ଟୁର ଗୋଡ଼ ଭାଙ୍ଗିଗଲା ଆଉ ସେ ଜୋରରେ ଚିତ୍କାର କଲା। ତା ଚିତ୍କାର ଶୁଣି ରାଣୀ ଆସି ତାକୁ ବସା ଭିତରକୁ ନେଇଗଲା। ଆଉ ବଣ୍ଟିକୁ ବହୁତ ଗାଳି ଦେଲା। ଏପଟେ ବଣି ପହଞ୍ଚିଲା ଆଉ ତା ଛୁଆକୁ ମାଡ଼ ହେବାର ଦେଖି ମନେ ମନେ ଭାବିଲା,
ମୋ ଛୁଆକୁ ହଇରାଣ କରି ରାଣୀ କିଛି ଭଲ କାମ କଲାନି। ତା ଛୁଆକୁ ହଇରାଣ କଲେ ସିଏ ମୋ କଷ୍ଟ ବୁଝିପାରିବ। ମିଳିଗଲା ଉପାୟ, କାଲି ଏ ରାଣୀକୁ ମୁଁ ଆଚ୍ଛା କରି ବୁଦ୍ଧି ଶିଖେଇବି।
ରାତି ପାହି ସକାଳ ହେଲା ଆଉ କଥା ଅନୁସାରେ ଖାଦ୍ୟ ଆଣିବା ପାଇଁ ରାଣୀ ବଣକୁ ଗଲା। ଆଉ ଏପଟେ ବଣି,
ଆରେ ବଣ୍ଟି, ଏବେ ତମମାନଙ୍କ ଉଠିବା ସମୟ ହୋଇଗଲାଣି, ଚାଲ ଆଜି ମୁଁ ଉଡ଼ିବା ଶିଖେଇବି। ତୁମେ ସତ କହୁଛ ଆଣ୍ଟି? ତୁମେ ମତେ ଉଡ଼ିବା ଶିଖେଇବ? ହେ ଭାରି ମଜା ହବ, ମୁଁ ଏଥର ଉଡ଼ି ପାରିବି।
ଏମିତି କହି ବଣି ଚଢ଼େଇ ପୁଅକୁ ଲୋଭ ଦେଖେଇ ସାପମାନେ ରହିବା ଜାଗାକୁ ଆଣି ଛାଡ଼ିଦେଲା ଆଉ କହିଲା,
ବଣ୍ଟି ବାବା, ତମେ ଏଇଠି ବସିଥାଅ, କୁଆଡ଼େ ବି ଯିବନି। ମୁଁ ଯାଉଛି ତମ ମାମା ପାଖକୁ, ସେ ଏ ପାଖରେ ଅଛନ୍ତି। ତୁମେ କୁଆଡ଼େ ବି ଯିବନି, ମୁଁ ଏଇ ଗଲି ଏଇ ଆସିଲି। ତମ ମାମା ଆସିଲେ ଆମେ ଦୁଇ ଜଣ ମିଶି ତତେ ଉଡ଼ାଇବା ଶିଖେଇବୁ। ଠିକ ଅଛି ଆଣ୍ଟି, ମୁଁ ଏଇଠି ବସିବି, ଆଉ କୁଆଡ଼େ ଯିବିନି।
ଏମିତି କହି ବଣି ସେଠାରୁ ଚାଲିଗଲା।
ଆଉ ସାପମାନଙ୍କ ସହ ଦେଖା ହୋଇ କହିଲା,
ଯାଅ ସାପମାନେ, ତମ ପାଇଁ ଆଜି ଗୋଟିଏ କଅଁଳିଆ ଚଢ଼େଇ ତମ ପାଇଁ ଅପେକ୍ଷା କରିଛି।
ଠିକ ଅଛି, ତୁମେ ଯାଅ, ଆମେ ତା କଥା ବୁଝୁଛୁ।
ଏହା କହି ସାପମାନେ ବାହାରି ପଡ଼ିଲେ ଚଢ଼େଇ ଛୁଆ ବସିବା ଜାଗା ପାଖକୁ। ଏପଟେ ଚଢ଼େଇ ଛୁଆ ଡରି ଡରି ରହୁଥାଏ। ହଠାତ୍ ସେହି ସମୟରେ ଶାଗୁଣା ସେ ଉପରେ ଦେଇ ଉଡ଼ୁଥାଏ। ଚଢ଼େଇ ଛୁଆ କାନ୍ଦ ତା କାନରେ ବାଜିଲା। ସେ କହିଲା, ଆରେ ଇଏ ତ କୋଉ ଚଢ଼େଇ ଛୁଆ ଭଳି ଲାଗୁଛି। ଶାଗୁଣାକୁ ତାର ଠିକଣା ଓ ସବୁ ଘଟଣା ବିଷୟରେ କହିଲା। ତାପରେ ସବୁ ଶୁଣି ଶାଗୁଣା କହିଲା, ତୁ ଜମା ବ୍ୟସ୍ତ ହେବା ଦରକାର ନାହିଁ। ଦିନେ ତୋ ମାମା ମୋ ଛୁଆକୁ ଏ ସାପମାନଙ୍କ ଠାରୁ ରକ୍ଷା କରିଥିଲା।